ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଏଇଟା ହେଉଛି ମୋର ବଡ଼ ଓସା ଦିନର ବ୍ଲଗ୍, ଯେଉଁଟାକି ପେଣ୍ଡିଂ ହେଇକି ଥିଲା, ଆଉ ଏଇଟା ମୁଁ ଏବେ ପୋଷ୍ଟ କରୁଛି। ଲେଟ୍ ପୋଷ୍ଟ, ଫିର୍ ବି ପୋଷ୍ଟ କରୁଛି, କାରଣ ଏଥିରେ ବହୁତ ସାରା ଜିନିଷ ସ୍ପେଶାଲ୍ ଅଛି ଆମ ପାଇଁ। ଆଉ ତ ସେଇଟା ଆପଣମାନେ ଆଗକୁ ଜାଣିବେ ଯେ ଆଜିର ଦିନରେ କ'ଣ ସ୍ପେଶାଲ୍ ଅଛି ଆମ ଫ୍ୟାମିଲି ପାଇଁ କି ମୋ ପାଇଁ କି ଆମ ଘର ଲୋକ ସମସ୍ତଙ୍କ ପାଇଁ। ତ ମୁଁ ଏବେ ଯାଇକି ପହଞ୍ଚିଛି ଆମର ପାଣିଟାଙ୍କି ମନ୍ଦିର। ତ ମନ୍ଦିରରେ ଏବେ ମୁଁ ପୂଜା କରିବି। ଆଜି ଯେହେତୁ ବଡ଼ ଓସା, ଆଉ ମୋ ପୁଅର ମୋର ଆସିଛୁ ପୂଜା କରିବା ପାଇଁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ପୂଜା କରିବା, ଆଉ ତାପରେ ମୁଁ ଆପଣମାନଙ୍କୁ କହିବି ଯେ ଆଜି ଆମର କ'ଣ ସ୍ପେଶାଲ୍, ଆଉ ତ ଆଜି ଦିନଟାରେ କ'ଣ କ'ଣ ସବୁ ହେବ ଆମର ଆଗକୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं ତ୍ରିତୟନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ଶମ୍ଭୋ ଭବୈରं ସର୍ବଦେବ। ନାଗସୋତ୍ରୋତ୍ପନସ୍ୟ ବିଜୟ ଆଦିତ୍ୟ ସସ୍ମିତାର ସର୍ବାର୍ଥ ଖଣ୍ଡନ ଗ୍ରହ ନିବାରଣ ଗ୍ରହ ସପରିବାର ସୁଖ ଶାନ୍ତି ସମୃଦ୍ଧି ବାଧା ଦୂର। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। ବାପାଙ୍କ ନାମ କଣ?
ସୁରେନ୍ଦ୍ର।
ସୁରେନ୍ଦ୍ର, ନୟନା।
ନୟନା, ଗୋପାଳ, ଗୌରୀ।
ଗେଲି।
ନୟନା, ଗୋପାଳ, ଗୌରୀ।
ଲକି।
ଆଉ ତମ ଗୋତ୍ର କଣ କଣ?
ଭରଦ୍ୱାଜ।
ତୃତୀୟं ଚନ୍ଦ୍ରଘଣ୍ଟେତି କୁସୁମାଦି ଚତୁର୍ଥକं ପଞ୍ଚମं ସ୍କନ୍ଦମାତେ ଷଷ୍ଠं କାତ୍ୟାୟନୀ च ସପ୍ତମं କାଳରାତ୍ରୀତି ମହାଗୌରୀ ଚାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା ଅମ୍ବେ ଅମ୍ବିକ୍ୟମ୍ବାରି ନମାମି କଶ୍ଚନ ସସତ୍ୟ ଶ୍ଲୋକः। ॐ स्वस्ति न इन्द्र स्वस्ति न।
ବହୁତ ଦିନ ପରେ ଆମ ମା ପୁଅ ଯାକ ମିଶିକି ମନ୍ଦିର ଆସିଛୁ ଆମେ। ସମସ୍ତଙ୍କୁ ବଡ଼ ଓଷାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏବେ ଆମେ ଏପଟେ ଆସିଯିବା। ତ ଆମର ବି ଭୋଗ ନେବା। ଭୋଗ ଛାଡ଼ି ଦେଇକି ପଳଉଥିଲୁ ମନ୍ଦିରରେ।
କେଲା ଖାଉଛୁ।
ଏଇଟା କୋଉ ଗେମ୍?
ପବଜି ତ ନୁହଁ।
ଏଇ ଗେମ୍ଟା ଆଗରୁ ମାମୁଁ ଖେଳୁଥିଲା ସଦାବେଳେ।
ମୁଁ ଏଇଟା ସ୍କୋପ୍ ଆଉ ସେଟା।
ଗୋଟେ ଉଠିଲୁ ମାମୁଁ ଗୋଟେ ଦେଖିକି ଲୋକ ମାମୁଁ ଖୋଜୁଛନ୍ତି ତ।
ସେଇଟା ୟାର।
ସେ ଜାଣିନି ତାଙ୍କ ନାଁଟା କ'ଣ, ଗୋଟେ ଦେଖିବାକୁ ପଡ଼ିବ। ହଁ, ଏବେ ଆମେ ମନ୍ଦିରରୁ ଆସିକି ଘରେ ପହଞ୍ଚିଲି। ଆଉ ଏମାନେ ବସିକି ଦୁଇ ଜଣ ଯାକ କମ୍ପ୍ୟୁଟରରେ ଗେମ୍ ମୋ ଭାଇ ତାର ଖେଳୁଛନ୍ତି। ଆଉ ଏବେ ଭାବୁଛି ଆମେ ଆଜି ଆମର ରୋଷେଇ ମୁଁ ଆଜି କରିବିନି ଭାବିଛି। ତ ଆମେ ଯିବୁ ଏବେ ଇସ୍କନ ଯିବି ଖାଇବା ଆଣିବାକୁ। ଆଉ କେତେ ବଢ଼ିଆ ପବନ ହେଉଛି ଦେଖନ୍ତୁ ଏଇଠି ମୋ ବାଲକୋନି, ବାଲକୋନି ତ ବେଡ଼ରୁମ୍ର ଝରକାଟା, ଯେଉଁଟାକି ମୋ ପୁଅ ରୁମ୍, ତ ଷ୍ଟଡି ରୁମ୍। ଆଉ ଏଇଠି ତ ମୁଁ ଦୁଇଟା ଗଛ ରଖିଥିଲି, ଏଇଟା ଦେଖେଇଥିବି ଆପଣଙ୍କୁ। ଦେଖନ୍ତୁ କେତେ ବଢ଼ିଆ ପବନ ହେଉଛି, ଏଇଠି ବସିଛି ମୁଁ। ଆଉ ଯେଉଁ କହିଥିଲି ଆମେ ଯିବୁ ଇସ୍କନ, ଇସ୍କନ ଯାଇପାରିଲୁନି। ଏତେ ଜୋରେ ବାହାରେ ଏତେ ଜୋରରେ ଖରା ହେଉଛି ଯେ ଆଉ ଯିବାକୁ ଇଚ୍ଛା ହେଲାନି ଇସ୍କନ। ତ ଘରେ ଏବେ ମୁଁ ରୋଷେଇ କରୁଛି ଅରୁଆ ଡାଲମା, ଦହି ବାଇଗଣ ଆଉ ଝୁଡ଼ଙ୍ଗ ଆଳୁ ଛଣା ଭଜା କରିବି। ଏତିକି କରିବି, ବେଶୀ କିଛି ଆଇଟମ୍ କରିବିନି। ମୋତେ ଏତେ କିଛି କରିବାକୁ ଇଚ୍ଛା ନାହିଁ ଆଜି। ସବୁ ବିନା ପିଆଜ ରସୁଣରେ କରିବି, କାରଣ ମୁଁ ଆଜି ପିଆଜ ରସୁଣ ଖାଇବିନି, ମୁଁ ଅରୁଆ ଖାଇବି। ଆଉ ସେମାନଙ୍କ ପାଇଁ ଉଷୁନା ଭାତ ରାନ୍ଧିଦେବି। ଆଉ ଘରେ ଏବେ ପୁଅ ଅଛି, ପୁଷ୍ପିତା ଅଛି, ମୋ ପୁଅ ଅଛି, ଆଉ ଏମାନେ ଏତିକି ଜଣ ଅଛନ୍ତି। ଆଉ ଭାବିଥିଲୁ ଯିବା ପାଇଁ ଇସ୍କନ, ବଟ୍ ଇସ୍କନ ତ ଏତେ ଜୋରେ ଖରା ହେଉଛି, ଯିବାକୁ ଇଚ୍ଛା ହେଲାନି ମୋତେ। ଆଉ ତ ଏଠି ବସିଛି, ବସିକି ଟିକଟକ୍ ବନଉଛି ଆଉ ପବନ ଖାଉଛି। ଦେଖନ୍ତୁ କେତେ ବଢ଼ିଆ ପବନ ଏଠି ହେଉଛି। ଆମେ ଏବେ ଇସ୍କନ ଯାଉଛୁ ଆଣିବା ପାଇଁ ଖାଇବା।
ସିଙ୍ଗଡ଼ା ଖାଉଛି, ତା ପାଟିରେ କେତେବେଳେ ଖାଇବା ନଥିଲେ ସେ ବଞ୍ଚିପାରିବନି।
ଆମର ପ୍ଲାନ୍ ପ୍ରତି ଘଣ୍ଟାରେ ଚେଞ୍ଜ ହେଉଛି। ଫାଷ୍ଟ ହେଲା ଯେ ନାଇଁ ଯିବୁନି, ଏତେ ଜୋରେ ଖରା ହେଉଛି, ଘରେ ରୋଷେଇ କରିବୁ। ପୁଣି ଆହୁରି ତାପରେ ପୁଣି ଭାବିଲୁ ଯେ ନାଇଁ, ଆଉ ପୁଅ କାର୍ ନେଇକି ଯିବାକୁ ରାଜି ହେଲା ଆଟଲିଷ୍ଟ। ତ ଆମେ ଏବେ କାର୍
ମୁଁ ଗୋଟେ କଣ୍ଡିସନରେ ରାଜି ହେଇଛି, ତାଙ୍କ ଗାଡି ଆସିଲେ ଟୋଟାଲ ସପ୍ତାହେ ମୁଁ ଧରିକି ବୁଲିବି।
ମୋ ଗାଡ଼ି ଆସିଲେ ସେ ସପ୍ତାହ ଧରିକି ବୁଲିବ, ମୋର ଯେତେବେଳେ କାର୍ ଆସିବ ସେତେବେଳେ ସପ୍ତାହ ଧରିକି ସେ ବୁଲିବ ବୋଲି ସେଇ କଣ୍ଡିସନରେ ସେ ମୋତେ ନେଇକି ଆସିଛି ତା କାର୍ରେ। ତ ଆମେ ଏବେ ଯାଉଛୁ। ବାହାରେ ବହୁତ ଜୋରରେ ଖରା ହେଉଛି ଆଜି। ମାନେ କାଲି ବୁଲବୁଲ ମାନେ ପଳେଇଛି, ଆଜି ଚୁଲବୁଲ ପଳେଇ ଆସିଛି ଖରା ନେଇକି। ଏତେ ଜୋରେ ଖରା ହେଉଛି ଆଜି, ତ ବାଇକ୍ରେ ଯିବାଟା ପୁରା ଇମ୍ପସିବୁଲ୍ ଥିଲା। ଆମେ ଜମାରୁ ବି ଯାଇନଥାନ୍ତି, ଯାହା ବି ଘରେ ରୋଷେଇ କରି ଖାଇ ଦେଇଥାନ୍ତି। ତ ଆମେ ଏବେ ଯାଉଛୁ ଇସ୍କନ, ଇସ୍କନ ଖାଇବା ନେଇକି ଆସିକି ଘରେ ଖାଇବୁ। ତ ଚାଲନ୍ତୁ ଇସ୍କନ ଯିବା।
ଏବେ ଆସିକି ଆମେ ପହଞ୍ଚିଗଲୁ ଇସ୍କନ। ଆଉ ଇସ୍କନରୁ ଆମେ ଏବେ ଖାଇବାକୁ ନେଇକି ଯିବୁ। ତ ଇସ୍କନ ଆସିବାକୁ ତ ଦେଖିଲେ ମୋତେ କେତେ କ'ଣ କରିବାକୁ ପଡ଼ୁଛି। ତାକୁ ତେଲ ମାରିଲା ପରେ ସେ ନେଇକି ଆସିଲା ଆମକୁ ଗାଡ଼ିରେ। ଆଉ ତ ଏବେ ଯାଉଛୁ ଇସ୍କନ, ଦେଖିବା। ଆଜି ତ ସହଜେ ବହୁତ ଭିଡ଼ ଥାଇପାରେ, କାରଣ ଆଜି ବଡ଼ ଓଷା ଥିଲା ଆଉ ସେଇଥିପାଇଁକା ପ୍ରାୟ ସମସ୍ତେ ସେଠିକି ଖାଇବାକୁ ଯାଇଥିଲେ ଆଉ ପାର୍ସଲ ବି ଆଣିବାକୁ ସମସ୍ତେ ଯାଇଥିବେ। ତ ଦେଖା ଜଣାପଡ଼ୁଛି ଚପଲରୁ ଯେ କେତେ ଗହଳି ଥିବ ଇସ୍କନ ଭିତରେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେତେ ଲୋକ ଅଛନ୍ତି ଭିତରେ ଆଉ ଆମର କେତେ ଜଲ୍ଦି ଆମେ ନେଇକି ଆସିପାରୁଛୁ। ତ ପ୍ରଥମରୁ ହିଁ ଦେଖନ୍ତୁ ଲୋକ ଲାଇନ୍ ଲଗେଇଛନ୍ତି। ତ ଏଠି ଦୁଇ ଭେରାଇଟିର ଲାଇନ୍ ତା ଭିତରେ ହେଉଛି। ତ ଖାଇବା ପାଇଁ ବି ଆପଣମାନଙ୍କୁ ଟୋକନ୍ ଆଣିବାକୁ ପଡ଼ିବ, ତା ବାଦ ଆପଣଙ୍କୁ ଲାଇନ୍ରେ ଠିଆ ହେବାକୁ ପଡ଼ିବ ଖାଇବା ଭିତରକୁ ଯିବା ପାଇଁ। ଆଉ ଗୋଟେ ଲାଇନ୍ ହେଇଛି ପାର୍ସଲ ପାଇଁ। ତ ଲେଡ଼ିଜ୍ ମାନଙ୍କର ସ୍ପେଶାଲ୍ ଲାଇନ୍ ଗୋଟେ ଅଛି, ଯେହେତୁ କି ଛୋଟ ଲାଇନ୍ ସେଟା। ଆଉ ସେଇଥିରେ ଆପଣ ପୁଅମାନଙ୍କର ବହୁତ ବଡ଼ ଲାଇନ୍ ଦେଖନ୍ତୁ କେତେ ଦୂରରୁ ଲାଗିଛି। ଆଉ ଝିଅମାନଙ୍କ ଲାଇନ୍ ବି ବହୁତ ବଡ଼ ଥିଲା ମୁଁ ଯେତେବେଳେ ଯାଇକି ପହଞ୍ଚିଥିଲି, କାରଣ ଆମେ 1:30 2ଟା ପାଖାପାଖି ଯାଇକି ପହଞ୍ଚିଥିଲୁ, ଯେଉଁଟାକି ଖାଇବା ପିଇବାଟାର ଟାଇମ୍ଟା। ଆଉ ସେଦିନ ଯେହେତୁ ବଡ଼ ଓଷା, କେହି ବି ବାହାରେ ପିଆଜ ରସୁଣ ଖାଇବେନି, ତ ଏଇଟା ଯେହେତୁ ସାଧା, ତ ସେଇଠି ହିଁ ବହୁତ ସାରା ଦେଖନ୍ତୁ କେତେ ଗହଳି ଥିଲା। ଆଉ ମୁଁ ଲାଇନ୍ରେ ଠିଆ ହେଇକି 15-20 ମିନିଟ୍ ପରେ ମୋର ଟୋକନ୍ ମୁଁ ନେଇକି ଆସିଥିଲି।
ତ ଏଇଠି ପାର୍ସଲ୍ ପାଇଁ ସ୍ପେଶାଲ୍ ମିଲ୍ ଆଉ ନର୍ମାଲ୍ ମିଲ୍, ଏମିତି ଚାରି ଭେରାଇଟିର ମିଲ୍ ମିଳୁଛି। ଆଉ ଆପଣ ଇଣ୍ଡିଭିଜୁଆଲ୍ ଚାହିଁଲେ ବି ଯେଉଁ ଯେଉଁ ଆଇଟମ୍ ଆପଣଙ୍କର ଦରକାର, ତ ସେଇଟା ଆପଣ ଏଠୁ ଆଣିପାରିବେ। ତ ଆମର ପ୍ଲେନ୍ ରାଇସ୍ ଆଉ ଡାଲି, ମିକ୍ସ ଭେଜ୍, ଖଟା ଆଉ ବାଇଗଣ ଭଜା ସେଦିନ ହେଇଥିଲା। ଆଉ କ'ଣ, ଆଉ ଗୋଟେ କ'ଣ ଏମିତି ଆଣିଥିଲୁ, ଦୁଇ ଚାରିଟା ଆଇଟମ୍, ଯେଉଁଟାକି ଚାରି ପାଞ୍ଚ ଜଣ ଆରାମସେ ଖାଇପାରିବେ। ପନିର ଆଣିଥିଲୁ ଆମେ, ପନିର। ଆଉ ରେଟ୍ ବି ବହୁତ କମ୍ ଥିଲା ଆଉ କ୍ୱାଣ୍ଟିଟି ବହୁତ ବଢ଼ିଆ। ଆଉ ମିକ୍ସ ଭେଜ୍ଟା ତା'ର 35, ପନିର ହେଉଛି 90, ଡାଲି 20 ରୁପିସ୍, ଭଜା 20 ରୁପିସ୍। ତ ସମସ୍ତେ ଏଇଟା ଆଫୋର୍ଡ଼ କରିକି ସେଠି ଯାଇକି ଆଣିପାରିବେ ଘରକୁ ଆଉ ସେଠି ଖାଇ ବି ପାରିବେ। ତ ମୁଁ ଏବେ ଆପଣମାନଙ୍କୁ କହିବି ଯେ ଆଜି ହେଉଛି କ'ଣ ସ୍ପେଶାଲ୍। ତ ଚାଲନ୍ତୁ, ଆପଣମାନେ ଦେଖିବେ ଆଜି କ'ଣ ସ୍ପେଶାଲ୍ ଅଛି ଆମର ଘରେ। ଆଉ ଏଇଟା ତ ଆମେ ଘରକୁ ଫେରିଲା ବେଲର ଭିଡ଼ିଓଟା। ତ ଆଗକୁ ଦେଖନ୍ତୁ, ଏଇଟା ହେଉଛି ଗେଲିର ବାର୍ଥଡ଼େ ଆଜି। ଆଉ ତାର ସଦାବେଳେ ତିଥି ଅନୁସାରେ ବାର୍ଥଡ଼େ ସେଲିବ୍ରେଟ୍ ହୁଏ। ଆଉ ସେ ବଡ଼ ଓସା ଦିନ ଜନ୍ମ ହେଇଥିଲା। ଆଉ ତା ଶାଶୁଘର ଲୋକ ବି ରାତି 12ଟାରେ ତା ପାଇଁ କେକ୍ କାଟିଥିଲେ, ମାନେ ତାର ଏଇ ଦୁଇ ଜଣ ତା ଦିଅର ନିକି ଆଉ ବିକି। ତ ଏମାନେ ରାତି 12ଟାରେ ତା ପାଇଁ କେକ୍ କାଟିଥିଲେ। ଆଉ ଆମେ ଏଇଟା ଆମ ଘରେ ବଡ଼ ଓସା ଦିନ, ମାନେ ରାତି 9ଟା କି 8:30 ବୋଧେ ଏବେ ହେଇଥିବ, ଯେଉଁଟାକି ଆମ ଘରେ ଆମେ ତା ପାଇଁ କେକ୍ କାଟିବୁ। ଏବେ ନ କାଟିଲେ ଭଲ ଲାଗିନଥାନ୍ତା। ତ ସିଏ ଘରକୁ ଆସିଥିଲା 6ଟା 5ଟା ବେଳୁ ଆସିଥିଲା। ତ ଏଇ ବାର୍ଥଡ଼େ ଆୟୋଜନର credit goes to my husband. ଆଉ ସିଏ ବହୁତ ଭଲ ପାଆନ୍ତି ଗେଲିକୁ। ଆଉ ସିଏ ଆଜି ନିଜେ କେକ୍ ଆଉ ଯେଉଁ ପିଜା ଆଉ ପେଟିସ୍ ନେଇକି ଆସିଥିଲେ। ଆଉ ଘରେ ଆମର ପ୍ରତିବର୍ଷ ଯେମିତି ହେଲେ କିଛି ସେଲିବ୍ରେଟ୍ ହଉ ନ ହଉ, କେକ୍ ତ ଆଟଲିଷ୍ଟ କଟା ହୁଏ। ଆଉ ତ ଆମ ତରଫରୁ ଏଇଟା ତା ବାର୍ଥଡ଼େର ଥିଲା। ଆଉ ମୁଁ ତାକୁ ବି ଗିଫ୍ଟ ଦେଇଛି ଗୋଟେ କୁର୍ତ୍ତୀ। ଆଉ ସେଇଟା ସେ ପିନ୍ଧିଲା କି ନାହିଁ ଏପର୍ଯ୍ୟନ୍ତ ମୁଁ ଜାଣିନି। ଆଉ ତ ଏବେ ଆମର ବାର୍ଥଡ଼େ ସେଲିବ୍ରେସନ୍ ଷ୍ଟାର୍ଟ ହେବ। ଆଉ ଗେଲିର ବାର୍ଥଡ଼େ ଆଜି, ତ ସମସ୍ତେ ବିଲେଟେଡ଼ ହାପି ବାର୍ଥଡ଼େ ତାକୁ ୱିଶ୍ କରିଦେବେ, କାରଣ ଏଇ ପୋଷ୍ଟଟା ମୁଁ ପୁରା ବୋଧେ ୱାନ୍ ୱିକ୍ ପରେ ପୋଷ୍ଟ କରୁଛି।
ନା, ସ୍ୱାମୀ କୁଆ।
ମୁଁ ବିଜୟ ଖୁଆଇଥାନ୍ତି ନା।
ଆଉ ଗୋଟେ କେକ୍ ଭଲ ସଜାଇଥିଲା, କିନ୍ତୁ ସେଗୁଡା
ଆରେ ତ ମେନ୍ ଚିଠିଟା ଖୁଆ।
ଏଇ କେକ୍ଟା ଗୁଗୁଲ ଅଲଗା ଫ୍ଲେଭର ଟିକେ ନାଳ ନାଳ ଭଳିଆ ବାହାରିଥିଲା।
ସରିଲା ଭିଡ଼ିଓ ସାଇଡ୍।
ଭଲ ନା?
ହଁ, ଏଇଟା ଭଲ ଲାଗୁଛି।
ପୁଅ ଖୁଆ ମାଉସୀ ଖାଇବ।
ମୁଁ ଖାଉନି ଜମା।
ମାଉସୀ ଗୋଟେ ଖୁଆଇଦବା ଟିକେ।
ହଁ, ମୁଁ ବି ଖାଇବି।
ଖାଲି କ୍ରିମଟା ଖାଇବି।
ବିକି, ଏପଟୁ ଆସ, ତମେ ଜଣ ଆଗକୁ ଆସ। ହଁ, ବୋପା। ଆସ ଏଇଠି ଷ୍ଟେଜ ଉପରକୁ ତୁ ଯା।
ଆରେ ସେପଟକୁ ଯାଉନ।
ମୁଁ ଅଛି, ମତେ ଟାଣିବାକୁ ଚାଲ। ସେଇଠି ସେ ତମେ ଏକୁଟିଆ ଗେଲି ଇଏ କରୁଛ, ମୁଁ ଏଇଠି ଅଛି। ବ ବ ବ, ଏଇଠି ତା ଗାଲରେ ଲଗେଇଦେଲାଣି ବିଚାରା।
ରୁହ।
କାଲି ଲଗା ଲଗି ହେଇନଥିଲା କି?
ଏ ଚୁଟି ଡ୍ରେସ୍ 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 ଡ୍ରେସ୍।
ତା ଡ୍ରେସଟା ପୁରା ଇଏଟା ରହିଯା।
କ୍ୟାପଚର ମାରିଦିଅ।
ହଁ।
ନା ନା, ଦରକାର ନାହିଁ, ସରି।
ଛକା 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 ଛକା।
କିଏ ମାରିଲେ?
ଶ୍ରେୟସ, ଶ୍ରେୟସ।
କେଏଲ ମାରିଲେ ନା, କେଏଲ
ଶ୍ରେୟସ, ଶ୍ରେୟସ।
ହଁ।
ଘର।
ମୋ ଡ୍ରେସ୍।
ସରି।
ଭଲ ଖାଇବା।
ମତେ ତମେ ଆଜ୍ଞା ଲଗେଇଲ।
ତ ବାର୍ଥଡେ ସରିଗଲା ସେଲିବ୍ରେସନ୍, ଗେଲି ପଳେଇଲାଣି ତା ଘରକୁ। ଆଉ ତାଙ୍କ ଘରେ ଯାହା ସେଲିବ୍ରେଟ୍ ହେବ, ଅନ୍ଧାର ହେଇଯାଉଛି। ଆଉ ଏବେ ମୁଁ ତଳକୁ ଆସିଛି, ଏଠି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ମୋ ପୁଅ ଆଉ ଆମ ଆପାର୍ଟମେଣ୍ଟରେ ତା ସାଙ୍ଗ ଗୋଟେ। ତ ମୁଁ ବି ଆସିଛି ଖେଳିବି ବ୍ୟାଡ଼ମିଣ୍ଟନ। ଆଉ ଦେଖୁଛି ଆପଣମାନଙ୍କୁ, ଖେଳୁଛନ୍ତି ଏମାନେ।
ମାନେ ଯୋଉଟା ମୁଁ ଖେଳୁଛି ସେଇଟା କିଛି ତ। ତୁ କଣ ଏଇଠି ତୁ ରହ ଟିକେ, ଆମେ ଖେଳୁ।
ତମେ କେତେ ସମୟ ଖେଳିଲା ପରେ ମୁଁ ବି ଖେଳିବି।
ଅଭି ଭାଇ ଖାଇସାରିଲେଣି?
ସେମିତି ଶୀତ ଦିନ ତ ସମସ୍ତେ ପ୍ରାୟ ବ୍ୟାଡ଼ମିଣ୍ଟନ ଖେଳନ୍ତି ନା। ବ୍ୟାଡ଼ମିଣ୍ଟନ ଦେହ ପାଇଁ ବହୁତ ଭଲ ଏକ୍ସରସାଇଜ, ଗରମ ବି ହବ।
ହାଏ।
ଏ।
ଭାଇ, ତମେ ସବସ୍କ୍ରାଇବ କରିଦବ କହିବ।
ପ୍ଲିଜ ୟାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ ଯୋଉମାନେ ଦେଖୁଛନ୍ତି, ଆଉ ଯୋଉମାନେ ଦେଖୁନାହାନ୍ତି ସେମାନେ ବି କରନ୍ତୁ। ଆଉ ପ୍ଲିଜ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ, Avik Banerjee, AVIK space BANERJEE।
ଅଭିଙ୍କର ବି ୟୁଟ୍ୟୁବରେ ମାନେ ଅଛି ଚ୍ୟାନେଲ, ସେ ବଢ଼ିଆ ଗୀତ ଗାଆନ୍ତି, ଗିଟାର ବଜାନ୍ତି। ତ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। ସିଏ ଆମ ଆପାର୍ଟମେଣ୍ଟରେ ହିଁ ରୁହନ୍ତି। ଆଉ ସମସ୍ତେ ଏବେ 9:30 ଖଣ୍ଡେ ବାଜିଲାଣି। ଆଉ ତ ଏବେ ଖାଇବା ଆମର ହେଇନି, ଖାଇବା ହବ। ତ ଖାଇବାର ହେଉଛି କି ସକାଳର ଭାତ ଅଛି, ଆଉ ଏମିତି କ'ଣ ଭଜା, ଟମାଟୋକୁ ତେଲରେ ପକେଇକି ଏମିତି ଚକଟା ଚକଟି କରି ସେମାନେ ବାପା ପୁଅ ଖାଇଦେବେ। ଆଉ ମୁଁ ଦେଖିବା ଅରୁଆ ଭାତ ଅଛି, ତାକୁ କ'ଣ କରି ଖାଇବି କି କ'ଣ କରି ଭାବିବି ଆଉ କ'ଣ ଖାଇବି ରାତିରେ। ଆଉ ମୁଁ ତ ଜମାରୁ ବି କିଛି ଏବେ ସେୟାର କରିପାରୁନି ଆପଣମାନଙ୍କ ସହିତ। କାର୍ତ୍ତିକ ମାସ ପାଇଁ ସେମିତିରେ ବ୍ୟସ୍ତ ରହୁଥିଲି, ଆଇଁଷ ଫାଇଁଷ ଘରେ ହେଉନଥିଲା, ସାଧା ସଦାବେଳେ ହେଉଥିଲା, ଆଉ ଏମିତିରେ କିଛି କରିପାରୁନଥିଲି। ତ ଆଗକୁ ଭାବୁଛି ଏବେ ସବୁ ରୋଷେଇବାସ ଆଉ ବ୍ଲଗ୍ କରିବାକୁ ଷ୍ଟାର୍ଟ କରିବି। ଆଉ ତ ଆଗକୁ ନୂଆ ନୂଆ ଜିନିଷ ବହୁତ ଦେଖେଇବାକୁ ଚେଷ୍ଟା କରିବି ଆପଣମାନଙ୍କୁ। ତ ୟା ପରେ ମୁଁ ଖେଳିବି ଏମାନଙ୍କ ସାଙ୍ଗରେ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ରହିଲି, ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।